ଛତିଶଗଡ଼ ବସ୍ତର ଡିଭିଜନ ଅନ୍ତର୍ଗତ ଅବୁଝମାଡ଼ ଅଞ୍ଚଳରେ ମଙ୍ଗଳବାର ଅପରାହ୍ନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଜଣ ନକ୍ସଲ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ ନିହତ ହୋଇଥିବା ନକ୍ସଲମାନଙ୍କର ମୃତଦେହ ଓ ମାରଣାସ୍ତ୍ର ଜବତ ହୋଇଛି। ଏହି ସଫଳତା ମିଳିବା ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏସ୍ପି ପ୍ରଭାତ କୁମାର 5 ଜଣ ନକ୍ସଲଙ୍କ ନିହତ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅବୁଝମାଡ଼ର ନାରାୟଣପୁର, ଦନ୍ତେୱାଡ଼ା, କୋଣ୍ଡାଗାଁଓ ଜିଲ୍ଲା ସୀମାନ୍ତରେ ନକ୍ସଲଙ୍କ ମାଡ଼ ଡିଭିଜନ ଓ ସିଆର୍ସି ଓ ସିଆର୍ସି 7 ଜଣ ନକ୍ସଲମାନେ ଉପସ୍ଥିତ ଥିବା ନେଇ ସୂଚନା ମିଳିବା ପରେ ନାରାୟଣପୁର, ବସ୍ତର, ଦନ୍ତେୱାଡ଼ା, କୋଣ୍ଡାଗାଁଓ ଓ ବିଜାପୁର ଜିଲ୍ଲାରୁ ଏସ୍ଟିଏଫ୍, ଡିଆର୍ଜି, ଆଇଟିବିପି ଓ ବିଏସ୍ଏଫ୍ର ଯବାନମାନେ ମିଳିତ ଅପରେସନ 3 ଦିନ ତଳେ ଆରମ୍ଭ କରିଥିଲେ। ପାଞ୍ଚ ଜିଲ୍ଲାରୁ ଘେରାବନ୍ଦ କରି ସଂଯୁକ୍ତ ଟିମ୍ ଅବୁଝମାଡ଼ କ୍ଷେତ୍ରରେ ପ୍ରବେଶ କରିଥିଲେ। ବର୍ଷା ଦିନରେ ନଦୀନାଳ ଓ ପାହାଡ଼କୁ ଚ୍ୟାଲେଞ୍ଜ କରି ଟିମ୍ ଅଭିଯାନ ଚଳାଇଥିଲେ। ସୂଚନାଯୋଗ୍ୟ ଯେ ଅବୁଝମାଡ଼ କ୍ଷେତ୍ରରେ 2 ମାସ ଭିତରେ ଏହା ଷଷ୍ଠ ଥର ଅଭିଯାନ ଥିଲା। ଏହାରି ମଧ୍ୟରେ 67 ଜଣ ନକ୍ସଲଙ୍କୁ ନିପାତ କରାଯାଇଛି। ଚଳିତ ବର୍ଷ ଏନକାଉଣ୍ଟରରେ 136 ଜଣ ନକ୍ସଲ ନିପାତ ହୋଇଛନ୍ତି। ବିଜାପୁର ଚିପୁରଭଟିରେ ମାର୍ଚ୍ଚ 27ରେ 6, ବିଜାପୁର ଗାଙ୍ଗୁଲାରେ ଏପ୍ରିଲ 2ରେ 13, ଅବୁଝମାଡ଼ର ଛୋଟେ ବେଠିଆର ଏପ୍ରିଲ 16ରେ 29, ଅବୁଝମାଡ଼ର ଟେକମେଟାରେ ଏପ୍ରିଲ 30ରେ 10, ବିଞ୍ଝାରପୁରର ପିଡ଼ିଆରେ ମେ 10ରେ 12, ଅବୁଝମାଡ଼ର ରେକା ବାହିନୀରେ ମେ 23ରେ 8, ଅବୁଝମାଡ଼ ମୁଙ୍ଗେଲରେ ଜୁନ୍ 7ରେ 7 ଓ ଅବୁଝମାଡ଼ର କୋଡ଼ତାମେଟାରେ ଜୁନ୍ 15ରେ 8 ଜଣ ନକ୍ସଲ ନିପାତ ହୋଇଛନ୍ତି। Bureau report, PS news Bharat.